ଯସ୍ତ୍ୱାତ୍ମରତିରେବଂ ସ୍ୟାଦାତ୍ମତୃପ୍ତଶ୍ଚ ମାନବଃ ଆତ୍ମନ୍ୟେବ ଚ ସନ୍ତୁଷ୍ଟଂ ତସ୍ୟ କାର୍ଯ୍ୟ ନ ବିଦ୍ୟତେ। ଯେଉଁମାନେ କେବଳ ଆତ୍ମାରେ ବିଳାସ କରନ୍ତି, ଆତ୍ମାରେ ହିଁ ତୃପ୍ତି ଲାଭ କରନ୍ତି ଏବଂ ଆତ୍ମାରେ ସର୍ବଦା ସନ୍ତୁଷ୍ଟ ରହିପାରନ୍ତି, ତାଙ୍କର ଏ ସଂସାରରେ କୌଣସି କାର୍ଯ୍ୟ କରିବା ପାଇଁ ନଥାଏ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର ପଣ୍ଡା ଭାଗ୍ୟ ଭବିଷ୍ୟତର ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଅକ୍ଟୋବର 3 ତାରିଖ ସୋମବାର, କନ୍ୟା 17 ଦିନ, ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ଧନୁରାଶିରେ। ଆଜି ମିଥୁନ ରାଶିର ଘାତବାର। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଓ ପାର୍ବଣ 7। ଦିବା 4ଟା 38 ଗତେ ଲାଉ ଖାଇବା ମନା। ଆଜି ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 38 ମିନିଟ୍ 6 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 31 ମିନିଟ୍ 56 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କ'ଣ ରହିଛି। ପ୍ରଥମେ ମେଷ ରାଶି, 1 1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଜୀବନରେ କିଛି ନୂଆ କରିବା ଲାଗି ମନରେ ଭାବନା ଉଦ୍ବେଗ ହେବ। ସବୁ ଲୋକ ଆପଣଙ୍କ କାମରେ ଯଥେଷ୍ଟ ପ୍ରଭାବିତ ହେବେ। ପୂର୍ବରୁ ବାକି ପଡ଼ିଥିବା ପଇସା ନିଶ୍ଚିନ୍ତ ମିଳିପାରିବ। 2 1 ଦ୍ୱିଜା ମେଷ, ଆପଣଙ୍କ ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ଚାକିରି ଜୀବନମାନେ ନୂଆ ଯୋଜନା କରିବେ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। 3 1 କୃତିକା ମେଷ, ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ଅଫିସରେ ଲୋକଙ୍କ ଆପଣଙ୍କ କାମକୁ ଖୁବ୍ ପ୍ରଶଂସା କରିବେ। 3 2 କୃତିକା ନକ୍ଷତ୍ର, ବୃଷ ରାଶି, ପୁରୁଣା ସମସ୍ୟା ସମାଧାନ ହୋଇପାରେ। ଗୁରୁତ୍ୱପୂର୍ଣ୍ଣ ଦଲିଲ ଭଲ ଭାବେ ପଢ଼ି ଦସ୍ତଖତ କରନ୍ତୁ। ପଇସା ସମ୍ବନ୍ଧିତ କୌଣସି ମାମଲା ସମାଧାନ ହୋଇଯିବ। ଆୟ ବୃଦ୍ଧି ଲାଗି ଅବସର ପାଇବେ। 4 2 ରୋହିଣୀ ବୃଷ ରାଶି, ପରିଶ୍ରମରେ ଭଲ ପରିଣାମ ମିଳିପାରେ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବନ୍ଧୁଙ୍କ ସହ ଆଲୋଚନା କରିବେ। 5 2 ମୃଗଶିରା ବୃଷ, ପୂର୍ବରୁ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ସମାଜର ଲୋକଙ୍କ ବ୍ୟକ୍ତିତ୍ୱରେ ପ୍ରସନ୍ନ ରହିବେ। ଘରର ମୁରବୀଙ୍କ ସାହାଯ୍ୟରେ ଆର୍ଥିକ ସ୍ଥିତି ସୁଧୁରିବ। ମିଥୁନ ରାଶି, 5 3 ମୃଗଶିରା ମିଥୁନ ରାଶି, ବୟୋଜ୍ୟେଷ୍ଠଙ୍କ ପରାମର୍ଶ ନେଇ ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚୟ ମିଳିବ। ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ସହିତ ମେଳମିଳାପ ହୋଇପାରେ। 6 3 ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି, କାର୍ଯ୍ୟଭାର ହ୍ରାସ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଶିକ୍ଷକଙ୍କଠାରୁ ଲେଖାପଢ଼ାରେ ସମ୍ପୂର୍ଣ୍ଣ ସହଯୋଗ ପାଇବେ। 7 3 ପୁନର୍ବସୁ ମିଥୁନ, ପାରିବାରିକ ସୁଖ ବୃଦ୍ଧି ହେବ। କୌଣସି ବି କାମ ମନ ଲଗାଇ କରନ୍ତୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ପୁରା ହୋଇଯିବ। ଶିକ୍ଷକ ନିଜର ଛାତ୍ରଙ୍କୁ କିଛି ନୂଆ ଶିଖାଇବେ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ ବ୍ୟକ୍ତି, ଆଗକୁ ବଢ଼ିବାର ଦିନଟିଏ। ଆପଣଙ୍କର ନିର୍ଭୀକ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଆକର୍ଷିତ କରିବ। ସମ୍ପତ୍ତି ବିବାଦ ସମାପ୍ତ ହେବ। ଚାକିରିରେ ଉନ୍ନତି ଘଟିବ। 8 4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ବ୍ୟବସାୟୀଙ୍କୁ ଲାଭ ମିଳିବ। ଅବିବାହିତଙ୍କ ଲାଗି ସୁନ୍ଦର ବିବାହ ପ୍ରସ୍ତାବ ଆସିବ। 9/4 ଅଶ୍ଳେଷା କର୍କଟ ରାଶି, କ୍ୟାରିୟରରେ ଉନ୍ନତି ଯୋଗ ରହିଛି। ଉପରିସ୍ଥ କର୍ମଚାରୀଙ୍କ ସହିତ ସମ୍ବନ୍ଧ ଭଲ ହେବ। କୌଣସି ବନ୍ଧୁଙ୍କ ସାହାଯ୍ୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସିଂହ ରାଶି, 10/5 ମଘା ନକ୍ଷତ୍ର, ସିଂହ ରାଶି, ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ବ୍ୟବସାୟ ସମ୍ବନ୍ଧିତ ଜରୁରୀ ଫଇସଲା ନେବେ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଆଜି ସମ୍ମାନ ମିଳିବ। 11/5 ପୂର୍ବା ଫାଲ୍ଗୁନୀ ସିଂହ ରାଶି, ପରିଶ୍ରମ ଅନୁସାରେ ଯଥେଷ୍ଟ ଲାଭ ପାଇବେ। ରାଜନୀତିରେ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ଅନ୍ୟମନସ୍କ ରହିବେ। 12/5 ଉତ୍ତରା ଫାଲ୍ଗୁନୀ ସିଂହ ରାଶି, ନୂଆ ବିଚାର ଉପରେ ଭାବିବା ପାଇଁ ଦିନଟି ଭଲ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ମିଳିବ। ରାଜନୀତି କ୍ଷେତ୍ରରେ ଥିବା ଲୋକ ସଫଳତା ପାଇବେ। ରାଶି, 12/5 ଉତ୍ତରା ଫାଲ୍ଗୁନୀ କନ୍ୟା। ଜରୁରୀ କାମ ବ୍ୟବସ୍ଥିତ କାରବାରରେ ଦ୍ୱିଗୁଣା ପରିଶ୍ରମ କରିବେ। ଆପଣଙ୍କୁ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ହେବ। ସନ୍ତାନଙ୍କ ଶିକ୍ଷାରେ ଉନ୍ନତି ହେବ। 13/6 ହସ୍ତ ନକ୍ଷତ୍ର କନ୍ୟା ରାଶି। ଆତ୍ମବିଶ୍ୱାସର ସ୍ତର ବଢ଼ିବ। ପରିଶ୍ରମର ସୁଫଳ ପାଇବେ। ଘରେ ପ୍ରସନ୍ନତା ବଜାୟ ରହିବ। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। ବେପାର ବଢ଼ାଇବା ପାଇଁ ଜୀବନସାଥୀଙ୍କ ସହଯୋଗ ପାଇବେ। ଅଧ୍ୟାପକଙ୍କ ଲାଗି ଦିନଟି ଶୁଭ। ନୂଆ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିବାରେ ସହକର୍ମୀଙ୍କ ସହଯୋଗ ପାଇବେ। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି। ସ୍ଥଗିତ ଥିବା କାମର ସମାଧାନ ମିଳିବ। ଆପଣଙ୍କ ବ୍ୟବହାର ମଧୁର ରହିବ। ବ୍ୟବସାୟରେ ନୂଆ ସଉଦା କରିପାରନ୍ତି। ଘରକୁ ବନ୍ଧୁଙ୍କ ଆସିବା ଲାଗି ଆଜି ଦିନଟି ଶୁଭ ହେବ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି। ବ୍ୟବସାୟରେ ଅଟକିଥିବା ପଇସା ଆଜି ଆପଣ ଫେରି ପାଇବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ଆପଣଙ୍କର ଭଲ ସମ୍ବନ୍ଧ ରହିବ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ବୟୋଜ୍ୟେଷ୍ଠଙ୍କ ମତ ନେଇ ନୂଆ ବେପାର କରନ୍ତୁ, ଭବିଷ୍ୟତରେ ଲାଭ ପାଇବେ। ଆଜି ଗୃହର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ, ଦିନଟି ଭଲରେ କଟିବ। 16/8 ବିଶାଖା ନକ୍ଷତ୍ର ବିଛା ରାଶି। ଉନ୍ନତି ପାଇଁ କୌଣସି ନୂଆ ସୁଯୋଗ ମିଳିବ। ଆପଣଙ୍କ ମନ କାମଧନ୍ଦାରେ ଲାଗି ରହିବ। ଆର୍ଥିକ ସ୍ଥିତି ପୂର୍ବ ପରି ଆହୁରି ଭଲ ରହିବ। ସନ୍ଧ୍ୟାରେ କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର ମିଳିତ ହୋଇପାରେ। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ବଡ଼ ଯୋଜନାକୁ ନେଇ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବେ। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। କୌଣସି ବିଶେଷ କାର୍ଯ୍ୟରେ ବନ୍ଧୁଙ୍କ ସହଯୋଗ ମିଳିବ। ଚାକିରିରେ ପଦୋନ୍ନତି ଯୋଗ ରହିଛି। ପାରିବାରିକ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। 19/9 ମୂଳା ନକ୍ଷତ୍ର ଧନୁରାଶି। ଦିନଟି ଆପଣଙ୍କୁ ସଫଳତା ଓ ପ୍ରଗତି ଆଣିଦେବ। ଯାହା ବି କାମ ଆରମ୍ଭ କରିବେ, ଅଳ୍ପ ସମୟରେ ପୂରା କରିବେ। ଆର୍ଥିକ ସ୍ଥିତି ମଜବୁତ ହେବ। କୌଣସି ସମାରୋହକୁ ଯିବା ପାଇଁ ଆଜି ଯୋଜନାବଦ୍ଧ ପରିଚାଳିତ ହେବେ। 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ଆପଣଙ୍କ ସେବା ଦ୍ୱାରା ଅସହାୟ ଲୋକମାନେ ଉପକୃତ ହେବେ। ଭାବିଥିବା କାର୍ଯ୍ୟ ସହଜରେ ପୂରା ହୋଇଯିବ। 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ବ୍ୟବସାୟ ଲାଗି ଦିନଟି ସାମାନ୍ୟ ରହିବ। ସନ୍ତାନ ଆପଣଙ୍କ କଥାରେ ପ୍ରଭାବିତ ହୋଇପାରନ୍ତି। ଘରୋଇ କାର୍ଯ୍ୟରେ ମହିଳାମାନେ ଦାୟିତ୍ୱ ବଢ଼ିବ। 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ଇଚ୍ଛାଶକ୍ତି କିଛି ମାତ୍ରାରେ ଆପଣଙ୍କୁ ବିରକ୍ତ କରିପାରେ। ଚାକିରିଆଙ୍କୁ ସହକର୍ମୀଙ୍କ ସହଯୋଗ ମିଳିବ। ସାକ୍ଷାତକାରରେ ସଫଳତା ପାଇବେ। 22/10 ଶ୍ରବଣ ନକ୍ଷତ୍ର ମକର ରାଶି। ଉନ୍ନତି ପାଇଁ କିଛି ନୂଆ ସାଧନ ମିଳିପାରେ। ବନ୍ଧୁଙ୍କଠାରୁ ଶୁଭ ଖବର ପାଇବେ। ଦାମ୍ପତ୍ୟ ସମ୍ବନ୍ଧ ସୁଧାରିବା ଲାଗି ଆଜି ଦିନଟି ବହୁତ ବଢ଼ିଆ ରହିଛି। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ଅନୁଭବୀ ବ୍ୟକ୍ତିଙ୍କ ମତ ନେଇ କାମ ଆରମ୍ଭ କରନ୍ତୁ, ସୁଫଳ ପାଇବେ। ଜୀବନସାଥୀଙ୍କ ସହିତ ମନାନ୍ତର ହୋଇପାରେ। ଛାତ୍ରଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ଦିନଟି ସେବା ସତ୍କାରରେ କଟିବ। ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ବଚସା ହୋଇପାରେ। ଆୟ ତୁଳନାରେ ବ୍ୟୟର ମାତ୍ରା ଅଧିକ ହେବ। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଆପଣଙ୍କ ବ୍ୟବହାରରେ ଲୋକ ପ୍ରଭାବିତ ହୋଇପାରନ୍ତି। ବ୍ୟବସାୟୀଙ୍କୁ ଭଲ ସୁଯୋଗ ମିଳିବ। ଛାତ୍ରଙ୍କୁ ପାଠପଢ଼ାରେ ନୂଆ ସାଧନ ମିଳିପାରେ। 25/11 ପୂର୍ବ ଭାଦ୍ରପଦ କୁମ୍ଭ ରାଶି। ଆପଣଙ୍କ ଭାଗ୍ୟରେ ପୁରା ସହଯୋଗ ପାଇବେ। କୌଣସି ପୁରୁଣା ବନ୍ଧୁଙ୍କୁ ଆଜି ମନେ ପକାଇ ପାରନ୍ତି। ରାଜନୀତିଙ୍କ ଲୋକଙ୍କୁ ସମାଜରେ ପ୍ରତିଷ୍ଠା ମିଳିବ। 25/12 ପୂର୍ବ ଭାଦ୍ରପଦ ମୀନ ରାଶି। ବିଶେଷ ମାମଲାରେ ସମାଧାନ ଶୀଘ୍ର ମିଳିଯିବ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ହାସଲ କରିବେ। ନୂଆ ଲୋକଙ୍କ ସହିତ ସାକ୍ଷାତ କରିବେ। 26/12 ଉତ୍ତରା ଭାଦ୍ରପଦ ମୀନ ରାଶି। ପ୍ରଭୁଙ୍କ ସ୍ମରଣରେ କଷ୍ଟ ଲାଘବ ହେବ। ନୂଆ ଲୋକଙ୍କ ସହିତ ଆଲୋଚନାରେ ଲାଭପ୍ରଦ ହୋଇପାରନ୍ତି। ବୈବାହିକ ଜୀବନରେ ମଧୁରତା ମିଳିବ।
27/12, Rebati ନକ୍ଷତ୍ର, ମୀନ ରାଶି। କୌଣସି କାମ ତରବରିଆ ଭାବେ ନକରି ଧୈର୍ଯ୍ୟର ସହ କରନ୍ତୁ। ନିହାତି ଆବଶ୍ୟକତା ନଥିଲେ ଯାତ୍ରା ପରିହାର କରନ୍ତୁ। ଦାମ୍ପତ୍ୟ ଜୀବନରେ ମଧୁରତା ଆଜି ବୃଦ୍ଧି ରହିବ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ପକେଟରେ ପଇସା ନଥାଉ, ଆତ୍ମସମ୍ମାନ ଥିବା ନିହାତି ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ, ବିବେକ ଥିବା ଜରୁରୀ। ଜ୍ଞାନୀ ହୋଇନଥାଅ, ଦାନୀ ହେବା ଜରୁରୀ। ବଡ଼ ଲୋକ ହୋଇନଥାଅ, ହୃଦୟ ବଡ଼ ହେବା ଜରୁରୀ। କେବଳ ମଣିଷ ହେଲେ ହେବନି, ସୁନ୍ଦର ମାନସିକତା ରହିବା ନିହାତି ଜରୁରୀ।